ନବୀନ ନିବାସରେ 5T ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଭେଟିଲେ 30ରୁ ଅଧିକ ସଂଗଠନର କର୍ମକର୍ତ୍ତା। ରାଜ୍ୟରେ ବିକାଶ କାର୍ଯ୍ୟ ଜାରି ରହିଥିବା ବେଳେ ଆଗକୁ ବିକାଶ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ମଙ୍ଗ ଧରିଥିବା 5T ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବିଭିନ୍ନ ସଂଗଠନର କର୍ମକର୍ତ୍ତା।
ବର୍ତ୍ତମାନ ଓଡ଼ିଆ ଦ୍ରୁତ ପ୍ରଗତି ଅନୁଭବ କରୁଛି। ଜନସାଧାରଣଙ୍କ ନିକଟରେ ପହଞ୍ଚିଛି ବିକାଶର ପ୍ରତିଟି ଭେଟି, ଯାହା ଲୋକେ ଅନୁଭବ କରିଛନ୍ତି ଏବଂ ସ୍ୱୀକାର ମଧ୍ୟ କରିଛନ୍ତି। ଆଉ ଏସବୁର ଶ୍ରେୟ ସେମାନେ ଦେଇଛନ୍ତି 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଆଜି ନବୀନ ନିବାସରେ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଭେଟିଥିଲେ 30ରୁ ଅଧିକ ସଂଗଠନର କର୍ମକର୍ତ୍ତା। ନୂଆ କାର୍ଯ୍ୟଭାର ପାଇଁ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଜନକୁ ପ୍ରତିଟି ବ୍ୟକ୍ତି ଅନୁଭବ କରିବାରେ ଏହି ପରିବର୍ତ୍ତନ ଧାରାର ନେତୃତ୍ୱ ନେଇଛନ୍ତି ଭି.କେ. ପାଣ୍ଡିଆନ। ରାଜ୍ୟବାସୀ ଏବେ ଦ୍ରୁତ ବିକାଶ ଅନୁଭବ କରିପାରୁଛନ୍ତି ବୋଲି ସେମାନେ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନବୀନ ଓଡ଼ିଶାର ସ୍ୱପ୍ନ ରହିଛି, ଯେଉଁଥିପାଇଁ ସେ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି, ଆମେ ସମସ୍ତେ ଗୁଣ୍ଡୁଚି ମୂଷା ଭଳି ସେଥିରେ ସହଯୋଗ କରିବୁ।
ପାଣ୍ଡିଆନ ବାବୁଙ୍କୁ ସାକ୍ଷାତ କରି ଆମେ ବହୁତ ଏକ୍ସାଇଟେଡ୍, ଆଉ ସେ ଆମ ସହିତ ବହୁତ ସୁନ୍ଦର ଭାବରେ କଥା ହେଲେ। ଆମମାନେ ଯେଉଁ ଅନୁରୋଧ ତାଙ୍କୁ ଜଣେଇଥିଲୁ, ସେ ଆମମାନଙ୍କ ଅନୁରୋଧ ପୂର୍ଣ୍ଣ କରିଛନ୍ତି। ଆମମାନେ ଆଗାମୀ ଦିନରେ ଅପେକ୍ଷା କରୁଛୁ ସେ ଆମମାନଙ୍କର ଅନେକ ଆଶା ପୂରଣ।
ଲୋକମାନଙ୍କ ସହିତ କାମ କରିବା ପାଇଁ କହିଲେ ଏବଂ ଲୋକମାନଙ୍କ ପାଖରେ ରହି ଲୋକମାନଙ୍କ ସେବା କରିବା କଥା କହିଲେ। ସାର୍ ଯୋଉ ଭଳିଆ ସ୍ପିଡରେ କାମ କରୁଛନ୍ତି, ଆମେ ମଧ୍ୟ ସେଇଭଳିଆ ସ୍ପିଡରେ କାମ କରିବୁ।
5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ନବୀନ ନିବାସ ଆସିଥିବା ବିଭିନ୍ନ ସଂଗଠନ ମଧ୍ୟରେ ଥିଲେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆସୋସିଏସନ, ସଂଖ୍ୟାଲଘୁ ସମ୍ପ୍ରଦାୟ କଟକର ଏବଂ ବ୍ରହ୍ମପୁରର ମେୟର, ଡେପୁଟି ମେୟର ଏବଂ କର୍ପୋରେଟର, ନିଖିଳ ଉତ୍କଳ ପର୍ଯ୍ୟଟନ ନିଗମ କର୍ମଚାରୀ ସଂଘ, ଓଡ଼ିଶା ପୌର ଅସ୍ଥାୟୀ କର୍ମଚାରୀ ମହାସଂଘ, ଓରେଡା କର୍ମଚାରୀ ସଂଘ, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସାମୁଖ୍ୟ, Odisha Government Press Technical Employees Union, OSIC କର୍ମଚାରୀ ସଂଘ ପ୍ରମୁଖ। ବର୍ତ୍ତମାନ ଓଡ଼ିଆ ଦ୍ରୁତ ପ୍ରଗତି ଅନୁଭବ କରୁଛି ଏବଂ ଏଥିପାଇଁ ପାଣ୍ଡିଆନଙ୍କୁ ଶ୍ରେୟ ଦେଇଛନ୍ତି କର୍ମକର୍ତ୍ତାମାନେ। ଏମାନଙ୍କୁ 5T ଅଧ୍ୟକ୍ଷ କୃତଜ୍ଞତା ଜଣାଇବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ମିଳିତ ଭାବେ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଛନ୍ତି। 5T ଅଧ୍ୟକ୍ଷଙ୍କୁ ଭେଟିବାକୁ ଆସିଥିବା ଏହି କର୍ମକର୍ତ୍ତାମାନେ ବିଭିନ୍ନ ପ୍ରସଙ୍ଗରେ ତାଙ୍କ ସହିତ ଆଲୋଚନା କରିଥିଲେ।
ଗୋଟେ ବିକାଶର ନୂଆ ଧାରା ଯୁଗ ଆରମ୍ଭ ହୋଇଛି। ସେଥିପାଇଁ ଆମେ କଟକ ମହାନଗର ନିଗମର ସମସ୍ତ ନିର୍ବାଚିତ ପ୍ରତିନିଧି, କର୍ପୋରେଟର ଏବଂ standing committee chairman, mayor, deputy mayor ସମସ୍ତେ ଆଜି ପ୍ରତିନିଧି ମାନ୍ୟବର ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ସାକ୍ଷାତ କରି ଶୁଭେଚ୍ଛା ଦେଇଛୁ। ଏଇଭଳି ଦିବାରାତ୍ରି ନିଜକୁ ଉତ୍ସର୍ଗୀକୃତ କରି ଯଦି ଆମେ କିଛି ପରିମାଣରେ ଆଗେଇବା, ତାହେଲେ ଓଡ଼ିଶାର ମାନଚିତ୍ର ବଦଳିବ, ଯେମିତି ଭି.କେ. ପାଣ୍ଡିଆନ ମଧ୍ୟ ଏ କାମ କରୁଛନ୍ତି।
ନୂତନ ଭାବରେ ଦାୟିତ୍ୱ ନେଇଛନ୍ତି ଭି.କେ. ପାଣ୍ଡିଆନ ସାର୍, ନବୀନ ଓଡ଼ିଶାର ଅଧ୍ୟକ୍ଷ ତଥା 5Tର ଅଧ୍ୟକ୍ଷ ହିସାବରେ ତାଙ୍କୁ ଆଜି ଅଭିନନ୍ଦନ ଜଣାଇଲେ, ଶୁଭେଚ୍ଛା ଜଣାଇଲେ। ଦିନ ରାତି ଏକ କରିଛନ୍ତି ଭି.କେ. ପାଣ୍ଡିଆନ ସାର୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କର ଭିଜନ ଥିଲା ଓଡ଼ିଶାକୁ ନୂଆ ହାଇଟ୍ସକୁ ନେବା ପାଇଁ। ଆମ ରାଜ୍ୟ ଓଡ଼ିଶା ସାରା ଭାରତବର୍ଷ କ'ଣ, ଏବେ ସାରା ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ପାଇସାରିଛି।
5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭାବେ ଭି.କେ. ପାଣ୍ଡିଆନ ଦାୟିତ୍ୱ ଗ୍ରହଣ କରିବା ପରେ ବିଭିନ୍ନ ସଂଗଠନର କର୍ମକର୍ତ୍ତା ତାଙ୍କୁ ଶୁଭେଚ୍ଛା ଜଣାଇବାକୁ ନବୀନ ନିବାସ ଆସୁଛନ୍ତି। ଆଜି ସର୍ବାଧିକ ସଂଗଠନର କର୍ମକର୍ତ୍ତା ଆସିଥିବା ବେଳେ ଏକ ସଶକ୍ତ ଓଡ଼ିଶା ଗଠନ ନେଇ ସଭିଏଁ ଏକମତ ହୋଇଥିଲେ। Bureau report, News 7।